ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁରୀ ଖାଦ୍ୟ ବା ଖଜା ସରସତିଆ ତିଆରି କଲେ କେନ୍ଦ୍ରମନ୍ତ୍ରୀଙ୍କର ଧର୍ମପତ୍ନୀ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଖ୍ୟାତି ଆଉ ଚର୍ଚ୍ଚା ଦିନକେ ଦିନ ବଢ଼ବାର୍ ଲାଗିଛି। ସମ୍ବଲପୁରୀ ଗୀତ, ସଙ୍ଗୀତ, ନୃତ୍ୟ, ଗୀତ, ବାନ୍ଧକଳା ଆଦି ସମଗ୍ର ବିଶ୍ୱ ଦରବାରରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇପାରିଛି। ଇଥିନୁ ବାଦ ନାଇଁ ପଡ଼ି ସମ୍ବଲପୁରୀ ଖାଦ୍ୟପେୟ। ସମ୍ବଲପୁରୀ ଖାଦ୍ୟପେୟର ଭିନ୍ନ ଭିନ୍ନ ବିବିଧ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହେଇଥିସି। ସେଥିର୍ ଭିତରୁ ସରସତିଆର ପ୍ରସ୍ତୁତି ପ୍ରଣାଳୀ ସ୍ୱାଦ ଭିନ୍ନ ଓ ସ୍ୱତନ୍ତ୍ର ଧରଣର ହେଇଛେ। ସମ୍ବଲପୁର ସହରର କୁଞ୍ଜେଇପଡ଼ା ଛକରେ କେବଳ ଗୋଟେ ମାତ୍ର ଦୋକାନ ରହିଛେ, ଯେନ୍ଠିକି ସରସତିଆର ତିଆରି ଅର୍ ବିକ୍ରି ହେସି। ପ୍ରଭୁଲାଲ ଗୁପ୍ତା ଆଉ ରେଖା ଗୁପ୍ତା ନାମକ ଇ ଦମ୍ପତି ଆଜ ଯାଏ ତାଙ୍କର ପୂର୍ବପୁରୁଷଙ୍କର ଦ୍ୱାରା ସ୍ୱୀକୃତ ଇ ପାରମ୍ପରିକ ବ୍ୟଞ୍ଜନକେ ତିଆରି କରବାର ପରମ୍ପରା ବଜାଇ ରଖିଛନ୍। ଭିନ୍ନ ଭିନ୍ନ ପ୍ରକାର ପ୍ରସଙ୍ଗରେ ଇ ଦୁକାନର ମାଲିକ ଦମ୍ପତିଙ୍କ ନାମ ଚର୍ଚ୍ଚାକୁ ଆସିଥିସି। ଆଜ ସକାଳେ ତାଙ୍କର ଦୁକାନକେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ମୁଦ୍ରା ଠାକୁର। ଦୁକାନରେ ଉପସ୍ଥିତ ଥିବାର ଗୁପ୍ତା ଦମ୍ପତିକେ ତାଙ୍କର ପାରିବାରିକ ଓ ବ୍ୟବସାୟିକ ସ୍ଥିତି ଅବସ୍ଥିତି ସମ୍ପର୍କରେ ପଚାରିକିରି ବୁଝିଥିଲେ। ଫେର୍ ସରସତିଆ ତିଆରି କରବାର ଶୈଳୀ ଓ ପ୍ରସ୍ତୁତି ବିଷୟରେ ବୁଝିଥିଲେ ଏବଂ ନିଜେ କିଛି ସରସତିଆ ତିଆରି କରିଥିଲେ। ଏଭଳି ଗୋଟେ ନିଆରା ଓ ଐତିହ୍ୟପୂର୍ଣ୍ଣ ପରମ୍ପରାକେ ବଜାଇ ରଖିଥିବାର ଲାଗି ଅତି ଆତ୍ମୀୟତା ଆଉ ସରଳତାର ସହିତ ଗୁପ୍ତା ପରିବାରକେ ଧନ୍ୟବାଦ, ସାଧୁବାଦ ଆଉ କୃତଜ୍ଞତା ଜ୍ଞାପନ କରିଥିଲେ। ଗୁପ୍ତା ଦମ୍ପତିଙ୍କର ଗୋଟେ ମାତ୍ର ପୁଅ ରାହୁଲ ଗୁପ୍ତାଙ୍କୁ ଏ ପାରମ୍ପରିକ ବ୍ୟବସାୟକେ ଆହୁରି ଶାଣିତ ବ୍ୟାପକ କରବାର୍ ଲାଗି ଶ୍ରୀମତୀ ଠାକୁର ପରାମର୍ଶ ଅନୁରୋଧ କରିଥିଲେ। ଶ୍ରୀମତୀ ମୁଡଲା ଠାକୁରଙ୍କର ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ପ୍ରାନ୍ତ ସରସଂଘ ଚାଳକ ଶ୍ରୀଯୁକ୍ତ ବିପିନ ବିହାରୀ ନନ୍ଦ, ବିଜେପିର ଅନିଲ କୁମାର ବେହେରା, ସମୀର ରଞ୍ଜନ ବାବୁ, ସୁଶାନ୍ତ କୁମାର ପୁରୋହିତ, ସରୋଜ ଦଲପତ, ସୁଧୀର ରଞ୍ଜନ ବହିଦାର, ଅଜିତ କୁମାର ବେହେରା ଏବଂ ସମେତ ବିଜେପି ରାଷ୍ଟ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି ପ୍ରଭୃତି ପ୍ରମୁଖ ଉପସ୍ଥିତ ଥିଲେ। ତ ସରସତିଆ ଗୋଟେ ମାତ୍ର ଦୋକାନ ଅଛି କୁଞ୍ଜେଲପଡ଼ା ଛକରେ ଗୁପ୍ତା ପରିବାରର, ଯେନ୍ଟାକି ସରସତିଆ ତିଆରି ହେସି। ତ ଆମର ସମ୍ବଲପୁରୀ ଖଜା ବି କୁହାଯାଏସି ତାହାକେ। ତ ବର୍ତ୍ତମାନ ବି ବିଭିନ୍ନ ବିହା ପର୍ବନ୍ତ ବି ସରସତିଆର ଚାହିଦା ବଢ଼ବାରେ ଲାଗଲାନ। ଯେହେତୁ ସମ୍ବଲପୁରୀ ନାଚ, ଗୀତ, ନୃତ୍ୟ, ବାନ୍ଧକଳା ଇତି ତ ଆମର ପ୍ରସିଦ୍ଧି ଲାଭ କରିଛେ, କିନ୍ତୁ ସରସତିଆ ବି ଗୋଟେ ଆମର ଏନ୍ତା ଖଜା ଏ, ତାର ବି ବିଶ୍ୱ ତକ ମହକ ଗଲାନ। ତ ଆଜି ଆସିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ଧର୍ମପତ୍ନୀ ଆଉ ନିଜେ ସରସତିଆ ତିଆରି କରିଥିଲେ ଏବଂ ଗୋଟେ ମାତ୍ର ଯେହେତୁ ସମ୍ବଲପୁରୀ ଦୋକାନ ଏଟାକେ ବଚେଇକି ରଖିଛନ୍, ତାଙ୍କୁ ତାଙ୍କର ପୁଅକେ ରାହୁଲ ଗୁପ୍ତାଙ୍କୁ ସେ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ ଯେ ଇ ଯେନ୍ ପରମ୍ପରାଟାକେ ଏଟାକେ ବଚେଇକରି ରଖ ଏବଂ ଏଟାକେ ଆହୁରି ଆଦୃତ କରବାର୍ ଲାଗି ଅନୁରୋଧ କରିଥିଲେ।